ହିଞ୍ଜିଳି ବ୍ଲକ ଦାରୁଭଦ୍ରା ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ବିଚିତ୍ର ସରପଞ୍ଚ, ୱାର୍ଡ ମେମ୍ବର, ନାଏବ ସରପଞ୍ଚ ଅଭିଯୋଗ ଆଣିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦାବିପତ୍ର। ମନଇଚ୍ଛା ଶାସନ କରିବାରେ ମାହିର ସରପଞ୍ଚ ବାବୁ, ବାଡ଼ ବତା କିଛି ମାନୁନାହାନ୍ତି ସରପଞ୍ଚ ବାବୁ। ଏଠି କହିବାକୁ ଗଲେ ବାଡ଼ ଯଦି ଫସଲ ଖାଇବ, କହିବ କାହାକୁ, ଶୁଣିବ କିଏ? ନିର୍ବାଚିତ ସରପଞ୍ଚ ବାବୁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାରେ ମାହିର। ଥରୁଟିଏ ଜିତିଗଲା ପରେ ଦେଇଥିବା ପ୍ରତିଶ୍ରୁତି ସବୁ ମନରୁ ଲିଭି ଯାଉଛି। ଦେଖିବାକୁ ବାକି ରହିଲା କେବେ କେଉଁଦିନ ଏ ଲଗାମ ଛଡ଼ା ସରପଞ୍ଚଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବେ ଲଗାମ ଦେବେ, କେବେ ଲଗାମ ଲଗାଉଛନ୍ତି, ତାହା ଦେଖିବାକୁ ଜନସାଧାରଣ ଚାହିଁ ବସିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।